ମହାବୀର ବିଦ୍ୟାପୀଠର ପୁରାତନ ଛାତ୍ର ସଂସଦ ଦ୍ୱାରା ଟେଷ୍ଟ ପେପର ବଣ୍ଟନ ଓ ସମ୍ବର୍ଦ୍ଧନା ସଭା। ମାହାଙ୍ଗା ମହାବୀର ବିଦ୍ୟାପୀଠ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ସଭାପତି ଭୂପେନ ଚାଟାର୍ଜୀଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବ୍ଲକର ଅତିରିକ୍ତ ଶିକ୍ଷା ଅଧିକାରୀ ସୋମନାଥ ରାମ, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାହ୍ନୁଚରଣ ସ୍ୱାଇଁ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଅତିଥିମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସଭ୍ୟା ଗୋଲାପ ମଞ୍ଜରୀ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ଛାତ୍ରୀମାନେ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ ପୂର୍ବକ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଉକ୍ତ ସଭାରେ ପୁରାତନ ଛାତ୍ର ସଂସଦ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ ହୋଇଥିବା ସ୍ୱର୍ଣ୍ଣମୟୀ ମଙ୍ଗରାଜ ଓ ଅନ୍ୟତ୍ର ବଦଳି ହୋଇଥିବା ଶିକ୍ଷକ ଦେବରାଜ ସାହୁଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ, ଟ୍ରଫି ଓ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଏଥିରେ ପ୍ରଧାନ ଶିକ୍ଷକ କାହ୍ନୁଚରଣ ସ୍ୱାଇଁ ଶିକ୍ଷୟିତ୍ରୀଙ୍କ ନିଷ୍ଠା ଓ କର୍ତ୍ତବ୍ୟ ପରାୟଣତା ଉପରେ ଗୁରୁତ୍ୱ ଦେଇଥିଲେ। ଉପଶିକ୍ଷା ଅଧିକାରୀ ସୋମନାଥ ରାମ ଶିକ୍ଷୟିତ୍ରୀଙ୍କ କମ୍ ଚାକିରିକାଳ ସମୟରେ କିପରି କାର୍ଯ୍ୟଗୁଡ଼ିକ ଦାୟିତ୍ୱ ସମ୍ପନ୍ନ ସହ ତୁଲାଇ ହେବ, ସେ ବିଷୟରେ ଆଲୋକପାତ କରିଥିଲେ। ଏହି ସଭାରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଭବିଷ୍ୟତରେ ପିଲାମାନଙ୍କୁ ସୁନ୍ଦର ମଣିଷ ଭାବରେ ଗଢ଼ି ତୋଳିବା ପାଇଁ ଉପଦେଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଦେବେନ୍ଦ୍ର ଦଳାଇ, ପୂର୍ବତନ ଛାତ୍ର ରବୀନ୍ଦ୍ରନାଥ ସିହ୍ନା, ବାସୁଦେବ ସାହୁ, ତପନ କୁମାର ସିହ୍ନା, ଶିକ୍ଷକ ରାମରାମ ଷଡ଼ଙ୍ଗୀ, କ୍ରୀଡ଼ା ଶିକ୍ଷକ ନିରଞ୍ଜନ ବେହେରା, ଶିକ୍ଷୟିତ୍ରୀ ରାଜଶ୍ରୀ ସ୍ୱାଇଁ, ସୁସ୍ମିତା ସେଠୀ ଓ ସାମ୍ବାଦିକ ବିଜୟ କୁଅଁର ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ବୋଷ ପରିବାର ସିପୁରା ତରଫରୁ ପରେଶ କୁମାର ସିହ୍ନା ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ରଞ୍ଜନ କୁମାର ବୋଷଙ୍କ ସ୍ମୃତିରେ ଟେଷ୍ଟ ପେପର, ଖାତା ଓ କଲମ ପ୍ରଦାନ କରିଥିଲେ। ଶେଷରେ ସୁକାନ୍ତ ନନ୍ଦ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଶ୍ରୀ ସୋମନାଥ ରାମ, ମାହାଙ୍ଗା ବ୍ଲକର ଏବିଓ ଅଛି। ଆଜି ଏଇ ଯେଉଁ ମହାବୀର ସରକାରୀ ଉଚ୍ଚ ବିଦ୍ୟାଳୟ ମାହାଙ୍ଗାରେ ଯେଉଁ ନିଆରା ପରମ୍ପରା ସୃଷ୍ଟି କରାଗଲା, ଯେଉଁ ପ୍ରତ୍ୟେକ ପିଲାଙ୍କୁ, ଦଶମ ଶ୍ରେଣୀ ପିଲାଙ୍କୁ ଆମର ଓଲ୍ଡ ବଏଜ୍ ଆସୋସିଏସନ୍ ତରଫରୁ ଟେଷ୍ଟ ପେପର, ଖାତା, ପେନ୍ ଏବଂ ଅନ୍ୟାନ୍ୟ ଟିଏଲ୍ ମ୍ୟାଟେରିଆଲ୍ସ ବଣ୍ଟନ କରାଗଲା ଏବଂ ଏଥିରୁ ଜାଣି ହେଉଛି ଯେ ବିଦ୍ୟାଳୟ ପ୍ରତି ଆଲୁମିନି ଆଉ ଓଲ୍ଡ ବଏଜ୍ ମାନଙ୍କର କେତେ ନିବିଡ଼ତା ରହିଛି। ଏ ଆଜି ନୁହେଁ, ଆଜି ମୁଁ ଯାହା ଜାଣିବାକୁ ପାଇଲି, ଏ ପ୍ରତିବର୍ଷ ଏ ପିଲାଙ୍କୁ ଉତ୍ସାହିତ କରିବାର ଏ ଗୋଟେ ପ୍ରୟାସ। ଆଉ ଗୋଟେ ବଡ଼ କଥା ଆପଣ ଜାଣି ଖୁସି ହେବେ, ଏଇ ମହାବୀର ସରକାରୀ ଉଚ୍ଚ ବିଦ୍ୟାଳୟ ମାହାଙ୍ଗାର ଜଣେ ଶିକ୍ଷୟିତ୍ରୀ, ଯିଏକି ଏଇ ବର୍ଷ ପାଇଁ ଆମର ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି, ତାଙ୍କୁ ମଧ୍ୟ ପୁରସ୍କାର କଲେ। ଏଥିରୁ ମୁଁ ଆଜି ହୃଦୟଙ୍ଗମ କଲି ଯେ ପ୍ରକୃତରେ ଏ ଅଞ୍ଚଳର ଅଧିବାସୀ ଗାଁ ଲୋକମାନେ ବିଦ୍ୟାଳୟ ପ୍ରତି କେତେ ତାଙ୍କର ନିବିଡ଼ତା ଓ ଭଲ ପାଇବା ଅଛି। ମୁଁ ଆଶା କରୁଛି ଏଇ ଭଲ ପାଇବା ସବୁଦିନ ପାଇଁ ରହୁ।
ନମସ୍କାର, ମୁଁ ସ୍ୱର୍ଣ୍ଣମୟୀ ମଙ୍ଗରାଜ, ମହାବୀର ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରୁଅଛି ଏବଂ ମୁଁ ବିଜ୍ଞାନ ଶିକ୍ଷୟିତ୍ରୀ ରୂପେ ନିୟୋଜିତ ହୋଇଅଛି। ମୁଁ 2021 ମସିହା ଡିସେମ୍ବର ମାସରେ ଏହି ବିଦ୍ୟାଳୟରୁ କାର୍ଯ୍ୟରତ ଅଛି ଏବଂ ଏହି ଶିକ୍ଷାବର୍ଷ ପାଇଁ ମୁଁ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ବିବେଚିତ ହୋଇଅଛି ଏବଂ ଏହି ପରିପ୍ରେକ୍ଷୀରେ ଆମ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ଏଥିପାଇଁ ମୋତେ ଆଜି ସମ୍ମାନିତ କରିଛନ୍ତି। ସେଥିପାଇଁ ମୁଁ ଆମ ପୁରାତନ ଛାତ୍ର ସଂସଦ ପାଖରେ ଚିରଋଣୀ ହୋଇ ରହିବି ଏବଂ ଆମ ପୁରାତନ ଛାତ୍ର ସଂସଦ ତରଫରୁ ମଧ୍ୟ ଆଜି ଆମ ବିଦ୍ୟାଳୟରେ ଟେଷ୍ଟ ପେପର ଏବଂ ଖାତା ଓ କଲମ ବଣ୍ଟନ କରାଯାଇଛି। ଏଥିପାଇଁ ମଧ୍ୟ ଆମ ବିଦ୍ୟାଳୟ ଚିରଋଣୀ ରହିବ ଆମ ପୁରାତନ ଛାତ୍ର ସଂସଦ ପାଖରେ। ଏବଂ ଆଜି ମୋତେ ଯେଉଁ ସମ୍ବର୍ଦ୍ଧନା ମିଳିଲା, ଏଇ ଜିନିଷଟା ମୋତେ ମୋର ଆଗାମୀ ଯେଉଁ ସବୁ ଶିକ୍ଷା ଦିବସ ସବୁ ରହିଛି, ସେସବୁ ପରିପ୍ରେକ୍ଷୀରେ ମୋତେ ବହୁତ ସାହାଯ୍ୟ କରିବ ଏବଂ ମୋତେ ବହୁତ ଏନକରେଜ୍ କରିବ ଏବଂ ମୁଁ ଚେଷ୍ଟା କରିବି ଆମ ବିଦ୍ୟାଳୟର ନାଁ ଯେଉଁଠି ବି ଥାଏ ଉଚ୍ଚକୁ ଉଚ୍ଚତର ନେବା ପାଇଁ। ଧନ୍ୟବାଦ। ତ ପ୍ରଥମ କରି ମୁଁ ମୋ ପିତା ଏବଂ ମାତାଙ୍କୁ ଶ୍ରେୟ ଦେବି, କାରଣ ସେମାନେ ନଥିଲେ ହୁଏତ ମୁଁ ଆଜି ଏ ଜାଗାରେ ଠିଆ ହେଇନଥାନ୍ତି। ଏବଂ ସର୍ବୋପରି ମୁଁ ମୋ ପିଲାମାନଙ୍କୁ ହିଁ ଶ୍ରେୟ ଦେବି, କାରଣ ମୋ ପିଲାମାନେ ନଥିଲେ ହୁଏତ ମୁଁ ଶିକ୍ଷକ ବୋଲିକା ବିବେଚିତ ହୋଇନଥାନ୍ତି। ଏବଂ ସର୍ବୋପରି ମୋ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆମ ମାହାଙ୍ଗା ବ୍ଲକର ସମସ୍ତ ଶିକ୍ଷା ଅଧିକାରୀ ଏବଂ ଆମ ଜିଲ୍ଲାର ଶିକ୍ଷା ଅଧିକାରୀ, ସମସ୍ତ ଯାହା ବି ଆମର ରହିଛନ୍ତି, ସମସ୍ତଙ୍କୁ ମୁଁ ଏ ଶ୍ରେୟଟା ମୋର ପ୍ରଦାନ କରିବି। ବହୁତ ଖୁସି ଅଛି, କାରଣ ଆମ ଜିଲ୍ଲାରେ 10,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟରତ ଅଛନ୍ତି। ହେଲେ ସେଇଦିନ ଆମକୁ ଯେଉଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଦିଆଗଲା। ସମସ୍ତ ବ୍ଲକର ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷକ ମିଶାଇ ଏବଂ ସିଆର୍ସି ମାନଙ୍କୁ ମିଶାଇ ଟୋଟାଲ 53 ଜଣଙ୍କୁ ପୁରସ୍କାର ମିଳିଥିଲା ଏବଂ ସେଇ 53 ଜଣଙ୍କ ଭିତରେ ମୁଁ ଜଣେ ଥିଲି, ତ ସେଥିପାଇଁ ବହୁତ ଖୁସି ଲାଗୁଛି।
ଭୂପେନ ଚାଟାର୍ଜୀ, ସଭାପତି, ମହାବୀର ବିଦ୍ୟାପୀଠ ପୁରାତନ ଛାତ୍ର ସଂସଦ। ଆମେ ପ୍ରତ୍ୟେକ ବର୍ଷ 2006 ମସିହାରୁ ନିରବଚ୍ଛିନ୍ନ ଭାବରେ ସ୍କୁଲର ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ଟେଷ୍ଟ ପେପର ପ୍ରଦାନ କରାଯାଏ। ଏ ବର୍ଷ ଅଧିକନ୍ତୁ ଗୋଟେ ଖାତା ଏବଂ କଲମ ପିଲାମାନଙ୍କୁ ଦିଆଯାଇଛି ଟେଷ୍ଟ ପେପର ସହିତ। ଆଉ ଏଇ ପ୍ରୋଗ୍ରାମଟା ହେଉଛି 2006ରୁ ନିରବଚ୍ଛିନ୍ନରେ ଚାଲିଛି। ଏହା ସହିତ ଅଗଷ୍ଟ 15 ମଧ୍ୟ ପ୍ରତ୍ୟେକ କ୍ଲାସ୍ର ଝିଅରୁ ଓ ପୁଅଙ୍କୁ ପୃଥକ ଭାବରେ ଅର୍ଥରାଶି, ଟ୍ରଫି ଏବଂ ଫୁଲତୋଡ଼ା ଦିଆହେଇକରି ତାଙ୍କୁ ଉତ୍ସାହିତ କରାଯାଏ, ଯେଉଁଟାକି ସ୍କୁଲର ମାର୍କସିଟ୍ ବା ରେଜଲ୍ଟ ସିଟ୍ ଦେଖିଲେ ଜଣାଯାଏ। ଯେଉଁମାନେ ପଞ୍ଚମରେ ଥିବେ, ସେମାନେ ଦ୍ୱିତୀୟ, ତୃତୀୟ ହେଇଥାନ୍ତି। ପ୍ରତ୍ୟେକ ବର୍ଷ ଚେଞ୍ଜ ହୁଏ, ପିଲାମାନଙ୍କ ଭିତରେ ପ୍ରତିଯୋଗିତା ମନୋଭାବ ଆସେ। ବିଷୟ ସେଇଟା ଆମ ସ୍କୁଲର ଯେଉଁ ସ୍ୱର୍ଣ୍ଣମୟୀ ମଙ୍ଗରାଜ ପାଇଛନ୍ତି, ଆମ ସ୍କୁଲ ସେଇଥିପାଇଁ ବହୁତ ଗୌରବାନ୍ୱିତ ମନେ କରୁଛି। ତାଙ୍କୁ ଆଜ ଦିନରେ ଆମ ପୁରାତନ ଛାତ୍ର ସଂସଦ ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେଇଛୁ ଏବଂ ତାଙ୍କୁ ଦିଗଦର୍ଶନ କରିବା ଦେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଆମେ ମଧ୍ୟ କହିଛୁ, ତାଙ୍କ ଆଦର୍ଶରେ ତୁମେମାନେ କିଛି ଆସ, ଦେଖ। ଖୁବ୍ କମ୍ ଦିନ ଶିକ୍ଷକତା କରି ସେ ଆଜି ମୁଖ୍ୟମନ୍ତ୍ରୀଙ୍କର ଶିକ୍ଷା ପୁରସ୍କାର ପାଇବା ପାଇଁ ଆମର ଓଡ଼ିଶାରୁ ବିବେଚିତ ହେଇଛନ୍ତି ଏବଂ ମାହାଙ୍ଗା ବ୍ଲକରେ ସେଇ ଜଣେ ଶିକ୍ଷୟିତ୍ରୀ ଯିଏକି ଶିକ୍ଷା ପୁରସ୍କାର ପାଇଛନ୍ତି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।